ସିଡନୀ ଟେଷ୍ଟ ମ୍ୟାଚରେ ଖେଳିବେ ଏହି 11 ଭାରତୀୟ। ଟିମ୍ ଅଷ୍ଟ୍ରେଲିଆର ପ୍ଲେଇଂ ଏକ୍ସାରେ ନଜର ଆସିବେ ଏହି 11। ଆସନ୍ତୁ ଜାଣିନେବା ସିଡନୀ ଟେଷ୍ଟ ମ୍ୟାଚରେ ବୋଥ୍ ଟିମ୍ର ପ୍ଲେଇଂ ଏକ୍ସାଇ ବିଷୟରେ। ଆସନ୍ତାକାଲି ପାଖରୁ ଟିମ୍ ଅଷ୍ଟ୍ରେଲିଆ, ଟିମ୍ ଇଣ୍ଡିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ଅନ୍ତିମ ମ୍ୟାଚ୍ ସିଡନୀରେ ଖେଳାଯିବାକୁ ଯାଉଛି। ଟିମ୍ ଇଣ୍ଡିଆ ପର୍ଥ ଟେଷ୍ଟ ମ୍ୟାଚକୁ 295 ରନ୍ରେ ଜିତିଥିଲା। ଟିମ୍ ଅଷ୍ଟ୍ରେଲିଆ ପିଙ୍କ ବଲ୍ ଟେଷ୍ଟ ମ୍ୟାଚରେ ଟିମ୍ ଇଣ୍ଡିଆକୁ 10 ୱିକେଟରେ ପରାସ୍ତ କରିଥିଲା। ବର୍ଷା କାରଣରୁ ଗାବା ଟେଷ୍ଟ ଡ୍ରରେ ଫିନିଶ ହେଇଥିଲା। ସେହିପରି ମେଲବର୍ଣ୍ଣ ଟେଷ୍ଟ ମ୍ୟାଚରେ ଟିମ୍ ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆକୁ 184 ରନ୍ରେ ହରାଇଥିଲା। ଆସନ୍ତାକାଲି 5ଟା ପିଏମ୍ରୁ ସିଡନୀ ଟେଷ୍ଟ ମ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଫିଫ୍ଥ ଟେଷ୍ଟ ମ୍ୟାଚ୍ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ସିଡନୀ କ୍ରିକେଟ ଗ୍ରାଉଣ୍ଡର ପିଚ୍ ରିପୋର୍ଟ ବିଷୟରେ କଥା କହିଲେ, ଏହି ପିଚ୍ଟି ସ୍ପିନରମାନଙ୍କୁ ଅଧିକା ହେଲ୍ପ ମିଳିବ। ଲେଟର ଷ୍ଟେଜରେ ଫାଷ୍ଟରେ ପେସରମାନଙ୍କୁ ବାଉନ୍ସ ଆଉ ମୁଭମେଣ୍ଟ ମିଳିବ। ଯେଉଁ ଟିମ୍ ଫାଷ୍ଟ ଟସ୍ ଜିତିବ, ବେଷ୍ଟ କଣ୍ଡିସନରେ ଫାଇଦା ପାଇବ। ଡେ 1 ଆଉ ଡେ 2ରେ ବ୍ୟାଟିଂରେ ବେଷ୍ଟ ରହିବ। ହେଡ୍ ଟୁ ହେଡ୍ ରେକର୍ଡ କଥା କହିଲେ, ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆ ଟେଷ୍ଟ କ୍ରିକେଟରେ 111 ଥର ସାମ୍ନାସାମ୍ନି ହେଇଛନ୍ତି। ସେଥିରୁ ଟିମ୍ ଇଣ୍ଡିଆ 33ଟି ମ୍ୟାଚ୍ ୱିନ୍ କରିଛି ଆଉ 47ଟି ମ୍ୟାଚ୍ ଟିମ୍ ଅଷ୍ଟ୍ରେଲିଆ ଜିତିଛି ଆଉ 30ଟି ମ୍ୟାଚ୍ ଡ୍ରରେ ଶେଷ ହୋଇଥିଲା ଆଉ ତା ସହିତ ଗୋଟିଏ ମ୍ୟାଚ୍ ଟ୍ରାଏରେ ଫିନିଶ ହେଇଥିଲା। ସିଡନୀ ଟେଷ୍ଟ ମ୍ୟାଚରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାରେ ନଜର ଆସିବେ ରୋହିତ ଶର୍ମା କ୍ୟାପ୍ଟେନ୍, ୟଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ, ବିରାଟ କୋହଲି, ରିଷଭ ପନ୍ତ ୱିକେଟ କିପର, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ନୀତିଶ କୁମାର ରେଡ୍ଡି, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ଆକାଶଦୀପ। ଅନ୍ୟପଟେ ଟିମ୍ ଅଷ୍ଟ୍ରେଲିଆରେ ଖେଳିବେ ଉସ୍ମାନ ଖ୍ୱାଜା, ସାମ୍ କନଷ୍ଟାନ୍ସ, ମାନସ ଲାବୁସେନ, Steven Smith, Travis head, Mitchell Marsh, Alex Carey wicket keeper, Pat Cummins captain, Mitchell Starc, Nathan Lyon, Scott Boland. ଦେଖିବାର କଥା ସିଡନୀ ଟେଷ୍ଟ ମ୍ୟାଚରେ ଟିମ୍ ଇଣ୍ଡିଆ କିଭଳି ପରଫର୍ମାନ୍ସ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ସିଡନୀ ଟେଷ୍ଟ ମ୍ୟାଚରେ କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଅଷ୍ଟ୍ରେଲିଆ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।